ଯେଉଁ ଆପଣଙ୍କର ଏଇଟା ଅଛିଟି? ଭୁଲ ବୁଝୁଛ କି? ମୁଁ ଏଇ ଯେଉଁ ସିମ୍ବଲ LIC କଥା କହୁଛି।
ଯଦି ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ଘର ଲୋକର କାହା ନାଁରେ ବି ଏଲ୍ଆଇସିରେ ପଲିସି ଅଛି, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଯଦି ଆପଣ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ଆପଣ ବହୁତ ସାରା ହଇରାଣରେ ପଡ଼ିଯାଇପାରନ୍ତି।
ଆଉ ହଁ, ଭିଡ଼ିଓଟାକୁ ଏକା ଦେଖିବେନି, କାହିଁକିନା ଏଇଟା ଏକା ଦେଖିଲା ଭଳିଆ ଜିନିଷ ନୁହଁ। ସମସ୍ତଙ୍କୁ ସେୟାର କରିବେ, କାହିଁକିନା ଏ ଜିନିଷ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ।
ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ଯଦି ଆପଣ LIC କରୁଛନ୍ତି, ତାହେଲେ ଏଲ୍ଆଇସିକୁ ଅନଲାଇନ୍ରେ ମଧ୍ୟ ବହୁତ ସାରା ଲୋକ ପେମେଣ୍ଟ କରୁଛନ୍ତି। ଏଲ୍ଆଇସିର ଯେଉଁ ପଲିସି ଅଛି, ଆପଣ ଇୟରଲି କିମ୍ବା 6 ମନ୍ଥ ଯାହା ବି କରିଥିବେ, ତାକୁ ପ୍ରିମିୟମ୍ ଆପଣ ଡିପୋଜିଟ୍ କରନ୍ତି। ଆଉ ଯେଉଁଠି ଆପଣ ଡିପୋଜିଟ୍ କରନ୍ତି, ତାଙ୍କଠୁ ଆପଣ ଗୋଟେ ରିସିପ୍ଟ ମଧ୍ୟ ଆଣନ୍ତି ଯେ ଆପଣ ପଇସା ଡିପୋଜିଟ୍ କଲେ ବୋଲି। କିନ୍ତୁ ଏବେ ମୁଁ ଆପଣଙ୍କୁ ସାଇଟ୍ରେ ଦେଖାଉଛି, ଦେଖନ୍ତୁ, ଏବେ ଏଇ ଟାଇପ୍ର ମେଲ୍ ଆସୁଛି ଆଉ କିଛି କିଛି ଲୋକଙ୍କ ପାଖକୁ ମେସେଜ୍ ମଧ୍ୟ ଆସୁଛି। ଏ ମେଲ୍ରେ ଆଉ ଏ ମେସେଜ୍ରେ ଗୋଟେ ଲିଙ୍କ୍ ଦିଆହେଇଛି ଆଉ ସେଠି କ୍ଲିକ୍ କରିକି ଡାଉନଲୋଡ଼୍ କରିବାକୁ କୁହାଯାଉଛି ଆପଣଙ୍କ ରିସିପ୍ଟ। ଆପଣ ଯେଉଁ ପେମେଣ୍ଟ କରିଛନ୍ତି LIC, ତାର ଯେଉଁ ରିସିପ୍ଟ ଅଛି, ସେ ରିସିପ୍ଟକୁ ଆପଣ ଏଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ବୋଲି ଏଇଭଳିଆ ମେଲ୍ ଆଉ ମେସେଜ୍ ଆସୁଛି। ଆଉ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଦେଖନ୍ତୁ, ଏ ମେଲ୍ଟି କୌଣସି ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ରୁ ଆସିନି, ଏଇଟା ଗୋଟେ ଫେକ୍ ମେଲ୍। ଯଦି ଆପଣ ଅଜାଣତରେ ବି ଏ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଯେଉଁ ରିସିପ୍ଟ ଡାଉନଲୋଡ଼୍ କରିବା ପାଇଁ ବାହାରୁଛନ୍ତି ନା, ତାହେଲେ ଆପଣଙ୍କ ଫୋନ୍ ହେଇପାରେ ହ୍ୟାକ୍ ଆଉ ଆପଣଙ୍କ ଫୋନ୍ରେ ବହୁତ ସାରା ମାଲୱେୟାର ଆଟାକ୍ ମଧ୍ୟ ହୋଇପାରେ। ଆପଣଙ୍କ ଫୋନ୍ରେ ଅଟୋମେଟିକ୍ ଥାର୍ଡ଼ ପାର୍ଟି ବହୁତ ସାରା ଆପ୍ଲିକେସନ୍ ଡାଉନଲୋଡ଼୍ ହୋଇଯାଇପାରେ, ହ୍ୟାକିଂ ଆପ୍ଲିକେସନ୍। ହେଲେ ଆପଣଙ୍କ ଫୋନ୍ରେ ଯାହା ବି ସବୁ ଡାଟା ଅଛି, ତାହା ସବୁ ଚୋରି ହୋଇପାରେ। ସେଥିପାଇଁ ଆଜିର ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ଆଣିକି ଆସିଛି, କାହିଁକିନା ବହୁତ ସାରା ଲୋକ ଯଦି ଆପଣ ଏ ଟାଇପ୍ର ମେସେଜ୍ ବା ଏ ଟାଇପ୍ର ଇମେଲ୍ ଦେଖିବେ, ସେମାନେ ଭାବିବେ ଯେ ଆମେ ଏଠୁ କ୍ଲିକ୍ କରିକି ଆମେ ଯେଉଁ ଏଲ୍ଆଇସିର ପ୍ରିମିୟମ୍ ଦେଇଛୁ, ତାକୁ ରିସିପ୍ଟ ଡାଉନଲୋଡ଼୍ କରିବା ପାଇଁ ମେଲ୍ ଆସିଛି। କିନ୍ତୁ ଜାଣନ୍ତୁ, ଏସବୁ ଜିନିଷ ପୁରା ଫେକ୍। ଆପଣ ଏଠୁ ସେଠୁ କେଉଁଠି ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ଆପଣ ଯାହାକୁ ଏଲ୍ଆଇସିରେ ପେମେଣ୍ଟ କରିବେ, ଯଦି ଆପଣ ଅଫଲାଇନ୍ରେ ପେମେଣ୍ଟ କରିଥିବେ, ସେମାନଙ୍କ ପାଖରୁ ତ ସାଙ୍ଗେ ସାଙ୍ଗେ ଆପଣ ରିସିପ୍ଟ ନେଇ ଆସିପାରିବେ। ନହେଲେ ଯଦି ଆପଣ ଅନଲାଇନ୍ରେ ପେମେଣ୍ଟ କରୁଛନ୍ତି, ଯେକୌଣସି ପ୍ରୋସେସ୍ରେ କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ଇମେଲ୍ ଆଇଡ଼ିକୁ ହିଁ ଗୋଟେ PDF ଟାଇପ୍ର ଆସିଥିବ। ଆପଣଙ୍କୁ କୌଣସି ଲିଙ୍କରେ କ୍ଲିକ୍ କରିକି କେବେ ଡାଉନଲୋଡ଼୍ କରିବାକୁ କହିବନି, ଏଇଟା ଜାଣି ରଖନ୍ତୁ। ଗୋଟେ PDF ଟାଇପ୍ର ଆସିଥିବ, ସେଇଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିବାକୁ କହିବ। କେବେ ଏମିତି ଲିଙ୍କ ଦେଇକି ଏଠି "କ୍ଲିକ୍ here two download" ଏମିତି କେବେ ବି ଲେଖିନଥିବ। ଏଥିପାଇଁ ସତର୍କ ହୋଇକି ରୁହନ୍ତୁ। ଆଉ ଯେତେ ପାରୁଛନ୍ତି ସେତେ ସେୟାର କରିକି ଏ ଭିଡ଼ିଓଟି ମଧ୍ୟ ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ, କାରଣ ଆଜିକା ଡେଟ୍ରେ ପ୍ରାୟ ସମସ୍ତଙ୍କ ଘରେ ଜଣଙ୍କର ନୁହଁ ତ ଜଣଙ୍କର LIC ନିହାତି ଭାବରେ ଥିବ। ତ ଏ ଭିଡ଼ିଓଟି ତାଙ୍କ ପାଖରେ ନେଇକି ପହଞ୍ଚେଇ ଦେଲେ ସେମାନେ ମଧ୍ୟ ଏ ଜିନିଷ ପ୍ରତି ସତର୍କ ହୋଇଯାଇପାରିବେ।